ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବରୁ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ପାଞ୍ଚଟି କିସ୍ତି ପ୍ରଦାନ କରାଯିବ। ଅର୍ଥାତ୍ 25,000 ଟଙ୍କା ମିଳିବ ନୂଆ ହିତାଧିକାରୀଙ୍କୁ। ଦିନ 12ଟା ସୁଦ୍ଧା ଟଙ୍କା ଆସିବା ନେଇ ଆଶା କରାଯାଉଛି। ତେଣୁ ଆଜି ନିଜର ବ୍ୟାଙ୍କ ଖାତା ଅପଡେଟ୍ କରନ୍ତୁ ଏବଂ ମୋବାଇଲରେ ମେସେଜ ଚେକ୍ କରନ୍ତୁ। ଯଦି 12ଟା ସୁଦ୍ଧା ଆସୁନାହିଁ, ତେବେ ସନ୍ଧ୍ୟା ସୁଦ୍ଧା ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ଆଜି ମହିଳାଙ୍କୁ ବସ୍ ଭଡ଼ା ଛାଡ଼, ଯୁଆଡ଼େ ଯିବେ ମାଗଣା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳା ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛି କ୍ରୁଡ୍। ଭଉଣୀମାନଙ୍କୁ ପର୍ବର ଉପହାର ଭାବେ ଆଜି ମହିଳା ଯାତ୍ରୀଙ୍କୁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଦିଆଯାଉଛି। ଏହି ସୁବିଧା ରାଜ୍ୟର ସାତଟି ପ୍ରମୁଖ ସହରରେ ଚାଲୁଥିବା ଆମ ବସ୍ ସେବାରେ ଉପଲବ୍ଧ ରହିବ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ଚାଲୁଥିବା ସମସ୍ତ ଆମ ବସ୍ରେ ମହିଳା ଯାତ୍ରୀମାନେ ଆଜି ବିନା ଭଡ଼ାରେ ଯାତ୍ରା କରିପାରିବେ। ଏହି ସଫଳ ନିଷ୍ପତ୍ତି ପରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ଅନେକ ମହିଳା ନିଜ ପରିବାର, ଭାଇ ଏବଂ ସମ୍ପର୍କୀୟକୁ ଭେଟିବା ପାଇଁ ସହର ଭିତରେ ଯାତାୟାତ କରୁଥିବା ଏହି ମାଗଣା ବସ୍ ସେବା ସେମାନଙ୍କ ପାଇଁ ଆର୍ଥିକ ଭାବେ ଆଶ୍ୱସ୍ତି ଆଣିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସ ଆରମ୍ଭରୁ ଘର ବାଣ୍ଟିବେ ସରକାର। ଗତକାଲି ଶେଷ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାଞ୍ଚ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର ମାସରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା ଆସିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38 ଲକ୍ଷ ପଞ୍ଜୀକୃତ ହୋଇଛି। ଲୋକଙ୍କୁ କିପରି ଘର ମିଳିବ, ସେଥିପାଇଁ ଆମେ ଆଲୋଚନା କରୁଛୁ। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ଘର ଦିଆ ସରିଲାଣି, ଆହୁରି 1 ଲକ୍ଷ ଘର ଦିଆଯିବ। ନିରପେକ୍ଷ ଭାବେ ଗରିବ ଲୋକଙ୍କୁ ଘର ଦିଆଯିବ। ଯଦି ଆପଣ ବି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଘର ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ବି ଶୀଘ୍ର ଘର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସେପଟେ ଆଜି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହି ତିନୋଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାର ଦିବ୍ୟାଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ବ୍ୟାପକ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଅଧିକରୁ ଅଧିକ ଭିନ୍ନକ୍ଷମ ପରିବାର ଏବେ ସରକାରୀ ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତିର ସିଧାସଳଖ ଫାଇଦା ପାଇପାରିବେ। ପୂର୍ବରୁ କେବଳ ବାର୍ଷିକ 2,40,000 ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ହିଁ ମାଗଣା ସୁବିଧା ମିଳୁଥିଲା। କିନ୍ତୁ ଏବେ ଏହି ଆୟ ସୀମାକୁ ସରକାର ବୃଦ୍ଧି କରିଛନ୍ତି। ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେହି ପରିବାର ଦିବ୍ୟାଙ୍ଗମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତି ଯୋଗାଇ ଦିଆଯିବ। ଏହି ଆୟ ବର୍ଗ ଭିତରେ ଥିବା ପରିବାରକୁ ଉପକରଣର ମୋଟ ମୂଲ୍ୟ ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରେମ ବିବାହ କଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏଣିକି ପ୍ରେମ ବିବାହ କଲେ ମିଳିବ ଟଙ୍କା, ତାହା ପୁଣି 1000 କି 2000 ନୁହେଁ, ବରଂ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଇଣ୍ଟରକାଷ୍ଟ ବିବାହରେ ଦମ୍ପତିକୁ ସରକାର ଦେବେ 2.5 ଲକ୍ଷ ଟଙ୍କା। ହଁ ଆଜ୍ଞା, ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରାଜ୍ୟର ମହିଳାମାନଙ୍କୁ, ବିଶେଷ କରି ଏସ୍ସି ଓ ଏସ୍ଟି ବର୍ଗର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସିଏମ୍ ସମ୍ରାଟ କହିଛନ୍ତି ଯେ ଏସ୍ସି ଏସ୍ଟି ବର୍ଗର ଯେଉଁ ମହିଳାମାନେ ଭିନ୍ନ ଜାତିରେ ବିବାହ କରିବେ, ସେମାନଙ୍କୁ ବିହାର ସରକାର ପକ୍ଷରୁ 1,25,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ 1,25,000 ଟଙ୍କା ଦେବେ। ଅର୍ଥାତ୍ ମହିଳାମାନେ ସରକାରଙ୍କ ଠାରୁ ମୋଟ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇବେ। ପରବର୍ତ୍ତୀ ଖବର, ରାକ୍ଷୀରେ କମିଲା ସୁନାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,62,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,49,400 ଟଙ୍କାରେ କାରବାର କରୁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,400 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 24 ତାରିଖରୁ କଟକ ବାଲିଯାତ୍ରା। ଆସନ୍ତା ନଭେମ୍ବର ମାସ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକ ଐତିହାସିକ ବାଲିଯାତ୍ରା, ଯାହା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଏଥର ଉପର ପଡ଼ିଆ ସହିତ ତଳ ପଡ଼ିଆରେ ମଧ୍ୟ ବାଲିଯାତ୍ରା ଆୟୋଜନ କରାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାର୍କିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଭିଡ଼ ନିୟନ୍ତ୍ରଣ ସହିତ ଯାନବାହନ ପାର୍କିଂକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଯୋଜନା କରାଯାଉଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବେ। ପୂର୍ବ ବର୍ଷ ଯେଉଁ ସବୁ ଭୁଲ ରହିଥିଲା, ଚଳିତ ବର୍ଷ ସେସବୁକୁ ସୁଧାର କରାଯିବ। ଖାସ୍ କରି ବାଲିଯାତ୍ରା ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ପାର୍କିଂର ବ୍ୟବସ୍ଥା କରାଯାଇଛି। ଗାଡ଼ି ଯେପରି ବଡ଼ ସ୍ଥାନରେ ପାର୍କିଂ ହୋଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହେବାକୁ ଥିବା ବେଳେ ସୁରକ୍ଷା ଏବଂ ବ୍ୟବସ୍ଥାରେ ଅଧିକ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ରାତିରେ ସୋସିଆଲ ମିଡିଆ ମନା। ଫେସବୁକ୍ ଓ ଇନଷ୍ଟାଗ୍ରାମକୁ କୋର୍ଟ ଦେଲା କଡ଼ା ନିର୍ଦ୍ଦେଶ। ରାତିରେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ଲାଗିଛି କଟକଣା। ଫେସବୁକ୍, ଇନଷ୍ଟାଗ୍ରାମକୁ ଦୈନିକ ଲିମିଟ୍, ନାଇଟ୍ ବ୍ଲକ୍ ଫିଚର ଆଣିବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। କମ୍ପାନୀକୁ ଆମେରିକା କୋର୍ଟରେ 1 କୋଟି 60 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ଟେକ୍ନୋଲୋଜି କମ୍ପାନୀ ମେଟାକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ୱାଚ୍ ଟାଇମ୍ କମ୍ କରିବା ଲାଗି ଦୈନିକ ବ୍ୟବହାର ସୀମା ଏବଂ ରାତ୍ରି ବ୍ୟବହାର ବ୍ଲକ୍ ଭଳି ଫିଚର ଆଣିବାକୁ କୁହାଯାଇଛି। ଫଳରେ ଛୋଟ ପିଲାମାନଙ୍କୁ ରାତିରେ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରୁ ଦୂରେଇ ରଖିବାରେ ଅଭିଭାବକଙ୍କୁ ଏକ ବିକଳ୍ପ ମିଳିବ। ଆମେରିକାର କାଲିଫର୍ଣ୍ଣିଆ ଫେଡେରାଲ କୋର୍ଟ 29 ରାଜ୍ୟ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ନୂଆ ଯୋଜନା। ମହିଳାମାନଙ୍କୁ ବର୍ଷକୁ ମିଳିବ 40,000 ଟଙ୍କା। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ ନିର୍ବାଚନୀ ମାହୋଲରେ ପ୍ରାୟ 7 ମାସ ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ଗରିବ ମହିଳାଙ୍କୁ ବର୍ଷକୁ 40,000 ଟଙ୍କାର ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି। ପ୍ରତିବର୍ଷ ଏହି ରାଶିକୁ ବୃଦ୍ଧି କରାଯିବ। ଏହି ଯୋଜନାର ନାମ ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ରଖାଯାଇଛି। ସେପଟେ ଗୋଟିଏ ଦିନ ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କ୍ୟାବିନେଟ୍ ବୈଠକରେ ଛାତ୍ରଛାତ୍ରୀଙ୍କୁ 25 ଲକ୍ଷ ଟଙ୍କା ସହିତ ମାଗଣା ଲ୍ୟାପଟପ୍ ଏବଂ 60 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ଅହଲ୍ୟାବାଇ ଯୋଜନା ଘୋଷଣା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। 20 ଲକ୍ଷ ଗାଡ଼ିର ଆରସି ବାତିଲ, ରାସ୍ତାରୁ ହଟିବ ଆହୁରି 30 ଲକ୍ଷ ଗାଡ଼ି। ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭେହିକଲ କ୍ଲାସିଫିକେସନ ନୀତି ଅନୁସାରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ନେଇ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏହାରି ଭିତରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆରସି ବାତିଲ ହୋଇଥିବା ଦାବି କରାଯାଇଛି। ଆରସି ବାତିଲ ହୋଇଥିବା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚଳାଚଳ ପାଇଁ ବୈଧ ହେବ ନାହିଁ। ଏହା ସହ ଆଗାମୀ ଦିନରେ ଆହୁରି ପ୍ରାୟ 30 ଲକ୍ଷ ଗାଡ଼ି ରାସ୍ତାରୁ ହଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗାଡ଼ିର ଆରସି ବାତିଲ ହେଉଥିଲେ ମଧ୍ୟ ଅନେକ ମାଲିକ ଏ ସମ୍ପର୍କରେ ଜାଣୁନଥିବା ଅଭିଯୋଗ ହୋଇଛି। ଗାଡ଼ି ମାଲିକଙ୍କୁ ପୂର୍ବରୁ ଏନେଇ ସୂଚନା ଦିଆଯାଉନଥିବାରୁ ସେମାନେ ଅଜାଣତରେ ନିଜ ଗାଡ଼ି ଚଲାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମିଠା ଦୋକାନରେ ରେଡ୍, ଆକ୍ସନରେ ଖାଦ୍ୟ ନିରାପତ୍ତା ବିଭାଗ। ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରେ ମିଠା ବିକ୍ରି ଜୋରଦାରରେ ଚାଲିଛି। କେଉଁ ମିଠା ଭେଜାଲ, କେଉଁ ମିଠା ଅପମିଶ୍ରିତ, ସେ ନେଇ ଏକା ସଙ୍ଗେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଖାଦ୍ୟ ନିରାପତ୍ତା ବିଭାଗ। ମିଠା ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଇଛି। ଚାଲିଛି କଡ଼ା ଯାଞ୍ଚ, ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ଅପମିଶ୍ରିତ ଏବଂ ବାସି ମିଠା ଏବଂ ଗୁଣବତ୍ତା ନେଇ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନ ଗୁଡ଼ିକରେ ଅଚାନକ ଚଢ଼ାଉ ଜାରି ହେଉଥିବା ଦେଖିବାକୁ ମିଳିଛି। ଲୋକଭବନ ଅଞ୍ଚଳ, ଜାଗମରା ଅଞ୍ଚଳର ବିଭିନ୍ନ ମିଠା ଷ୍ଟଲ ଏବଂ କାରଖାନାରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଣ୍ଡା ଗୋଟା ହେବ 25 ଟଙ୍କା। ପିଆଜ, ଚିନି ଓ ଡାଲି ଭଳି ଖାଦ୍ୟ ସାମଗ୍ରୀର ଦର ବଢୁଥିବା ବେଳେ ଏବେ ଅଣ୍ଡା ରେଟ୍ ମଧ୍ୟ ବେହିସାବ ଭାବେ ବଢ଼ିବାର ଆଶଙ୍କା ରହିଛି। ଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡା ଦର ପ୍ରାୟ 35ରୁ 40% ବଢ଼ି ସାରିଛି। ଆଗାମୀ କିଛି ମାସ ମଧ୍ୟରେ ଏହା ଆହୁରି ମହଙ୍ଗା ହୋଇପାରେ ବୋଲି କୁହାଯାଉଛି।
ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟରେ ନ୍ୟାସନାଲ ଏଗ କୋଅର୍ଡିନେସନ କମିଟିର ତଥ୍ୟକୁ ଉଦ୍ଧୃତ କରି କୁହାଯାଇଛି ଯେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡା ଦର ପ୍ରାୟ 7 ଟଙ୍କା ରହିଛି। ଅନ୍ୟପକ୍ଷରେ ବଜାରରେ ଏହାର ଖୁଚୁରା ଦର 8 ଟଙ୍କା 50ରୁ 9 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏବେ ପୋଲ୍ଟ୍ରି ଶିଳ୍ପ ଏବଂ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଦିନରେ କିଛି ଅଣ୍ଡାର ଦର ଗୋଟା ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏବେ ପୋଲ୍ଟ୍ରି ଶିଳ୍ପ ଏବଂ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଦିନରେ କିଛି ଅଣ୍ଡାର ଦର ଗୋଟା ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଖେଇଲା ଡେଡଲାଇନ୍, ଧାନ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ଅସମ୍ଭାଳ ଭିଡ଼। ଧାନ ମଣ୍ଡିରେ ଧାନ ବିକ୍ରି କରିବା ପୂର୍ବରୁ ଚାଷୀଙ୍କ ପାଇଁ ଆଉ ଏକ ପରୀକ୍ଷା। ଆସନ୍ତା 31 ତାରିଖ ପଞ୍ଜୀକରଣ ଅବଧି ଶେଷ ତାରିଖ ବୋଲି ସରକାର ଘୋଷଣା କରିଥିବା ବେଳେ ପଞ୍ଜୀକରଣ ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। କେତେବେଳେ ସର୍ଭର ସମସ୍ୟା ତ ଅନ୍ୟ କେତେବେଳେ ନେଟୱାର୍କ ସମସ୍ୟାରେ ଫସି ଯାଉଛନ୍ତି ଚାଷୀ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରାୟଗଡ଼ା, ଗୁଣୁପୁର କୃଷି ଜିଲ୍ଲାରେ ପଞ୍ଜୀକରଣ ସଂଖ୍ୟା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗତ ବର୍ଷ କୃଷି ଜିଲ୍ଲାର ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ା ଏବଂ ଗୁଡ଼ାରୀ ଲ୍ୟାମ୍ପରେ 11,270 ଜଣ ଚାଷୀ ଲ୍ୟାମ୍ପରେ ପଞ୍ଜୀକରଣ କରିଥିଲେ। ତେବେ ଚଳିତ ବର୍ଷ ଏବେ ସୁଦ୍ଧା କୃଷି ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ମାତ୍ର 6254 ଜଣ ଚାଷୀ ପଞ୍ଜୀକରଣ କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ତ୍ରୀକୁ ଧରି କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ବିଚାରାଧୀନ କଏଦୀ ଫେରାର ଘଟଣା। ଫେରାର ହେବାର 36 ଘଣ୍ଟା ପରେ ବି ତାର ପତ୍ତା ମିଳିନି। ଗତକାଲି ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନାରେ ଫେରାର ହୋଇଯାଇଥିଲା କଏଦୀ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କଏଦୀ ନିଜ ଘରକୁ ଯାଇ ତାର ସ୍ତ୍ରୀକୁ ଧରି ଚମ୍ପଟ ହୋଇଯାଇଛି। ଏହି ଫେରାର କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ଫେରାର ହେବା ନେଇ ସୂଚନା ପରେ ଟାଉନ ଥାନା ପୋଲିସର ଚାରୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଜେଲରୁ କଏଦୀ ଚମ୍ପଟ ଘଟଣା ଜେଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଠାରୁ ଆରମ୍ଭ କରି ଛୋଟ ଅପରାଧୀ ପାଚେରୀ ଡେଇଁ ଫେରାର ହୋଇଯାଉଛନ୍ତି। ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ହତ୍ୟାକାରୀ। ଏନେଇ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚ ଜଣ ନିଖୋଜ ଝିଅ ହାଇଦ୍ରାବାଦରୁ ଠାବ। ଗଜପତି ଜିଲ୍ଲାରୁ ପାଞ୍ଚ ଜଣ ଆଦିବାସୀ ନାବାଳିକା ଝିଅଙ୍କ ନିଖୋଜ ଘଟଣା ଏବେ ମାନବ ଚାଲାଣର ସାଂଘାତିକ ମୋଡ଼ ନେଇ ଚର୍ଚ୍ଚାକୁ ଆସିଛି। ବୁଧବାର ପୋଲିସ ସୂଚନା ଦେଇଛି, ଏହି ନାବାଳିକା ଝିଅମାନଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ପୋଲିସ ସେମାନଙ୍କୁ ଏକ ଅଭିଯାନ ଚଳାଇ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଆଦିବାସୀ ପରିବାରର ସମସ୍ତ ଝିଅ ସ୍କୁଲ ଛାଡ଼ି ଦେଇଥିଲେ ଏବଂ ଏହି ମାସ ଆରମ୍ଭରୁ ନିଖୋଜ ହୋଇଥିଲେ। ଅଗଷ୍ଟ 17 ତାରିଖରେ ଜଣେ ସ୍ଥାନୀୟ ସାମାଜିକ କର୍ମୀ ଅଞ୍ଚଳର କିଛି ଝିଅଙ୍କୁ ଚାଲାଣ କରିବା ସମ୍ପର୍କରେ ଆଡ଼ୁଆ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲାଣ ନେଟୱାର୍କକୁ ସୂଚନା ସଂଗ୍ରହ କରିଥିଲା ଏବଂ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ଯେ ପୀଡ଼ିତାମାନଙ୍କୁ ହାଇଦ୍ରାବାଦ ନିଆଯାଉଛି। ଏକ ପୋଲିସ ଦଳ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଫଳତାର ସହିତ ପାଞ୍ଚ ଜଣ ନାବାଳିକା ଝିଅଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁବକ ଯୁବତୀଙ୍କ ପାଇଁ ବଡ଼ ସୁଯୋଗ, ବ୍ୟବସାୟ ପାଇଁ ସରକାର ଦେବେ 10 ଲକ୍ଷ ଟଙ୍କା। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀ ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଋଣ ସୁବିଧା। ଏହି ଯୋଜନାରେ ବ୍ୟବସାୟ ଆରମ୍ଭ କରିବା କିମ୍ବା ଚାଲୁଥିବା ବ୍ୟବସାୟର ସମ୍ପ୍ରସାରଣ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରେ। ଏହାର ବିଶେଷତା ହେଉଛି, ଯୋଗ୍ୟ ଋଣ ପାଇଁ ସାଧାରଣତଃ କୌଣସି ଜମାନତ କିମ୍ବା କୋଲାଟେରାଲ ଆବଶ୍ୟକତା ନାହିଁ। ମୁଦ୍ରା ଯୋଜନାରେ ବ୍ୟବସାୟର ଆବଶ୍ୟକତା ଅନୁସାରେ ଚାରୋଟି ବର୍ଗରେ ଋଣ ଦିଆଯାଏ। ଶିଶୁମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। କିଶୋରମାନଙ୍କୁ 50ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତରୁଣମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ତରୁଣ ପ୍ଲସରୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ତରୁଣ ପ୍ଲସ୍ ବର୍ଗରେ ଋଣ ପାଇବା ପାଇଁ ପୂର୍ବରୁ ତରୁଣ ଋଣ ନେଇ ସଫଳତାର ସହିତ ତାହା ପରିଶୋଧ ହୋଇଥିବା ଯୋଗ୍ୟ ଋଣଗ୍ରାହୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି।